ଭୁବନେଶ୍ବର ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ୫ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ସବୁ ବଗିର ଉଦ୍ଧାର କାର୍ଯ୍ୟ ସରିଛି। ଏବେ ଟ୍ରାକ୍ର ପୁନରୁଦ୍ଧାର ଚାଲିଛି। ଗୋଟିଏ ଟ୍ରାକ୍ରେ ଯାତାୟତ ଚାଲିଛି। ପାଖାପାଖି ୧୦ଘଣ୍ଟା ଧରି ଏଆରଟି ଟିମ୍ ଟ୍ରେନ୍ ଟ୍ରାକ୍ରୁ ବଗି ହଟାଇବା କାମରେ ଲାଗିଛନ୍ତି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ଯୋଗୁଁ ୬ଟି ଟ୍ରେନ୍ ଚଳାଚଳ ବାତିଲ ହୋଇଛି। ଭୁବନେଶ୍ୱର ହାୱଡ଼ା ଭୁବନେଶ୍ୱର ଏକ୍ସପ୍ରେସ୍, ଭୁବନେଶ୍ୱର ବଲାଙ୍ଗୀର express, Puri Paradip Puri express, Puri Barbil express, Talcher Puri Talcher ଓ ପାରାଦୀପ କଟକ ପାରାଦୀପ ଟ୍ରେନ୍ ବାତିଲ କରାଯାଇଛି। ଗତକାଲି ରାତି ୮ଟା ୩୫ରେ ଭୁବନେଶ୍ବର ଷ୍ଟେସନ ପାର ହେବା ପରେ ଲାଇନଚ୍ୟୁତ ହୋଇଥିଲା ବିଶାଖାପାଟଣାରୁ କଟକ ଯାଉଥିବା ସିମେଣ୍ଟ ବୋଝେଇ ଟ୍ରେନ୍। ଦୁର୍ଘଟଣାରେ ଗୋଟିଏ ବଗିର ଚକ ଭାଙ୍ଗିଯାଇଛି। ୨.୫ ଘଣ୍ଟା ଧରି ଟ୍ରେନ୍ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପରେ ଗୋଟିଏ ରୁଟ୍ରେ ଟ୍ରେନ୍ ଚଳାଚଳ ହେଉଛି। ଭୁବନେଶ୍ୱର ଆସିବାକୁ ଥିବା ଟ୍ରେନ୍ ବିଭିନ୍ନ ଷ୍ଟେସନରେ ଅଟକି ରହିଥିଲା। ତେବେ ଟ୍ରେନ୍ ଭୁବନେଶ୍ବର ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ, ୫ଟି ବଗି ଲାଇନଚ୍ୟୁତ ହେବା ପରେ ବର୍ତ୍ତମାନ ବଗିର ଉଦ୍ଧାର କାର୍ଯ୍ୟ ସରିଛି। ଅରୁଣ ଅଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ବର୍ତ୍ତମାନ ଟ୍ରେନ୍ ଟ୍ରାକ୍ରୁ ବଗିଗୁଡ଼ିକୁ ସମ୍ପୂର୍ଣ୍ଣ ହଟା ସରିଲାଣି କି? ଚଳାଚଳ ସ୍ୱାଭାବିକ ହେଲାଣି କି?
ଆଉ ଦେଖନ୍ତୁ, ଗତକାଲି ରାତିରେ ଯେଉଁ ମାଲବାହୀ ଟ୍ରେନ୍ଟି ଟ୍ରେନ୍ ଟ୍ରାକ୍ରୁ ଲାଇନଚ୍ୟୁତ ହୋଇଥିଲା, ଯାହାକି ଦେଖିବେ ବର୍ତ୍ତମାନ ଏବେ ୫ଟି ବଗିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ଟ୍ରାକ୍ରୁ ବାହାର କରାଯାଇଛି। ଏବେ ବି ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ସିଧାସଳଖ ମୁଁ ଭିଜୁଆଲ୍ ଦେଖେଇବି। ଦେଖନ୍ତୁ, ଯାହାକି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ଭିଜୁଆଲ୍ ଦେଖାଉଛନ୍ତି, ଯାହାକି ଗୋଟିଏ ବଗି ଯାହାକି ବର୍ତ୍ତମାନ ଯେଉଁ ଟ୍ରେନ୍ ଟ୍ରାକ୍ରେ ଥିଲା, ତାକୁ ବର୍ତ୍ତମାନ ଏବେ ବାହାର କରାଯାଉଛି। ଆଉ ଯେଉଁ ଟ୍ରେନ୍ ଟ୍ରାକ୍ର ଯେଉଁ ରହିଛି ମେଟାଲିଂ କାମ, ଏହା ସହିତ ଇଲେକ୍ଟ୍ରିକ୍ କାମ, ଏଗୁଡ଼ାକ ବାକି ରହିଛି। ବର୍ତ୍ତମାନ ଏଗୁଡ଼ିକୁ ଏବେ ଜୋରସୋରରେ ଯାହାକି ଲାଗିଛି। ପାଖାପାଖି ଦେଖିବେ ୧୦ଘଣ୍ଟା ହେଇଗଲାଣି, ଦିନ କହିପାରିବା ରାତି ୧ କରି ସେମାନେ ଏଠି ଲାଗି ପଡ଼ିଛନ୍ତି। ସକାଳୁ ସକାଳୁ ମଧ୍ୟ ଏବେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ଦେଖୁଛନ୍ତି ଯାହାକି ଘଟଣାସ୍ଥଳରେ ଡିଆର୍ଏମ୍ ଅଛନ୍ତି, ଷ୍ଟେସନ ପକ୍ଷରୁ କର୍ତ୍ତୃପକ୍ଷ ଅଛନ୍ତି, ଏହା ସହିତ ଏଆର୍ଟି ଟିମ୍, ଯେଉଁ ଆକ୍ସିଡେଣ୍ଟାଲ ରିଲିଫ ଟିମ୍ ଯେଉଁ ଆସିଥିଲା, ସେମାନେ ମଧ୍ୟ ଏବେ ଲାଗି ପଡ଼ିଛନ୍ତି। ସିଧାସଳଖ ଆପଣ ଭିଜୁଆଲ୍ ଦେଖୁଛନ୍ତି, ଯାହାକି ଯେ ପୁରା କାମ ଚାଲିଛି, ପୁରା ଟ୍ରାକ୍ ଚାଲିଛି। ତ ଆମେ କହିପାରିବା ଯେ କି ଆକ୍ସିଡେଣ୍ଟ ଯେତେବେଳେ ହେଇଥିଲା, ସେ ସମୟରେ ପରବର୍ତ୍ତୀ ସମୟରେ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ପୁନରୁଦ୍ଧାର ହୋଇପାରିବ, ସେ ନେଇ ଚିନ୍ତା ପ୍ରକଟ କରାଯାଇଥିଲା। ଆପଣ ଦେଖୁଛନ୍ତି ଯାହାକି ଡିଆର୍ଏମ୍ ସାର୍ ଅଛନ୍ତି। ସାର୍, ପୁନରୁଦ୍ଧାର କାର୍ଯ୍ୟ ପୁରା ଜୋରସୋର ଲାଗିଛି, କ'ଣ କହିବା, କେତେ ସୁଦ୍ଧା କ୍ଲିୟର ହେବ?
କାର୍ଯ୍ୟ ସରିଗଲା। ଏବେ ଲାଷ୍ଟ 15-20 ମିନିଟ୍ରେ ଟ୍ରାକ୍ ଫିଟ୍ ହେଇକି ଗାଡ଼ି ଚାଲିବ।
ସାର୍, ବଗି ଗୁଡ଼ିକୁ କେତେ ଜଲ୍ଦି ବାହାର କରାଗଲା ପରେ ବର୍ତ୍ତମାନ କୁଆଡ଼େ ସବୁ ନିଆଗଲା?
ସବୁ ଭୁବନେଶ୍ୱର ଅଛନ୍ତି ଏବେ, ତାକୁ ନିଆଯିବ ଖୋର୍ଦ୍ଧା, ନେଇକି ରିପେୟାର କରାଯିବ।
ସାର୍, ଏବେ ଆଉ କେତେ ସମୟ ଲାଗିବ ପୁନରୁଦ୍ଧାର ପାଇଁ?
ଆଉ 15 ମିନିଟ୍।
ସାର୍, ଏବେ କ'ଣ କାମ ଚାଲିଛି ଏବେ?
ଏବେ OH ଚେକିଂ ଚାଲିଛି, ଟ୍ରାକ୍ ଚେକିଂ ଚାଲିଛି।
ସାର୍, କହିପାରିବା ଅନେକ ଟ୍ରେନ୍ ଏବେ ଚଳାଚଳରେ ବାଧାପ୍ରାପ୍ତ ହୋଇଛି, ବାତିଲ ମଧ୍ୟ ହୋଇଛି।
ହେଇଥିଲା ରାତିରେ, କିନ୍ତୁ ଗାଡ଼ି ଦୁଇ ପଟେ ଯାଇଛି। ଆର ଲାଇନ୍ଟା ଫ୍ରି ଥିଲା, ସେଥିପାଇଁ ଗାଡ଼ି ଦୁଇ ପଟେ ଚାଲିଛି। ଡେରି ହେଇଛି ସବୁ ଗାଡ଼ି, କିନ୍ତୁ ଗାଡ଼ି ଚାଲିଛି।
ସାର୍, ଏବେ କେତେଟା ଟ୍ରେନ୍ ଆହୁରି ଏବେ ବର୍ତ୍ତମାନ ବାତିଲ ଅଛି?
ଏବେ ବାଟରେ ଆଉ 6ଟା ଟ୍ରେନ୍ ଅଛି, ସେମାନେ ବାହାରିଯିବେ।
ସାର୍, ଯେଉଁ ଦୁର୍ଘଟଣାଟି ବା ଲାଇନଚ୍ୟୁତଟି ହେଲା, ଏ ନେଇ ଗୋଟେ ଇନକ୍ୱାରି କରାହେବ କି?
ଏବେ ତଦନ୍ତ ହେଉଛି, ତା ସିନିୟର DSO କରୁଛନ୍ତି ତଦନ୍ତ।
କେଉଁଠି ଲାକୁନା ରହିଲା ଯାହାଫଳରେ ଏଭଳି ଗୋଟେ ଅଭାବନୀୟ ଘଟଣା?
ଏନକ୍ୱାରି ପରେ ଜଣାପଡ଼ିବ।
ସାର୍, ଇନକ୍ୱାରି ପରେ କ'ଣ ରିପୋର୍ଟ ଦିଆଯିବ, କ'ଣ ହେବ?
ତା ଆକ୍ସନ୍ ନିଆଯିବ, ଯାହା ବାହାରିବ ସେଥିରୁ। ସେଟା ମାନେ ବାହାରିଲା ପରେ ତାପରେ ଆକ୍ସନ୍ ନିଆଯିବ ତାକୁ।
ସାର୍, ଆମେ କହିପାରିବା ଏବେ କେତେ ସମୟ ସୁଦ୍ଧା ଯାହାକି ସ୍ୱାଭାବିକ ହେବ, ଟ୍ରେନ୍ ଚଳାଚଳ ପୁରା ଯେମିତି ସ୍ୱାଭାବିକ ରହିବ?
ଆଜି ଏବେ ଆଉ 15 ମିନିଟ୍ ପରେ ସ୍ୱାଭାବିକ ଟ୍ରେନ୍ ଚଳାଚଳ ଆରମ୍ଭ ହେଇଯିବ।
ନିହାତି ଭାବରେ ଆପଣ ଯାହା ସୂଚନା ଦେଉଥିଲେ କି ଡିଆର୍ଏମ୍ ସୂଚନା ଦେଉଥିଲେ କି ଏବେ ଆଉ ୧୫ ମିନିଟ୍ ସମୟ ଲାଗିବ। ଆପଣ ମଧ୍ୟ ଏବେ ଦେଖୁଛନ୍ତି ଯେଉଁ ଟ୍ରେନ୍ ଟ୍ରାକ୍ରେ ଜେସିବି ସାହାଯ୍ୟରେ କିଭଳି ଭାବରେ କାମ ଚାଲିଛି, ପୁନରୁଦ୍ଧାର କାମ ଚାଲିଛି, ମେଟାଲିଂ କରାଯାଉଛି। ଯେଉଁ ଇଲେକ୍ଟ୍ରିକ୍ ଦେଖିବେ ଯେଉଁ ଖୁଣ୍ଟ ରହିଛି କି ଏ ଖୁଣ୍ଟ ଉପରେ ଯେହେତୁ ସାଇଡ଼୍ରେ ହିଁ ଥିଲା, ଗତକାଲି ମାଲବାହୀ ଟ୍ରେନ୍ଟି ଯେତେବେଳେ ଧକ୍କା ଦେଇଥିଲା ବା ଟ୍ରେନ୍ ଟ୍ରାକ୍ରୁ ଲାଇନଚ୍ୟୁତ ହୋଇଥିଲା, ସେତେବେଳେ ସେଠି ହିଁ ଆକ୍ସିଡେଣ୍ଟ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ଲାଇନଚ୍ୟୁତ ହୋଇଥିଲା। ଆପଣ ଅନ୍ୟପଟେ ଦେଖୁଥିବେ ଯେଉଁ ଇଲେକ୍ଟ୍ରିକ୍ ସଜାଡ଼ିବା ପାଇଁ ଯେଉଁ ରହିଛି ତାର ସିଷ୍ଟମ୍ ରହିଛି ଏଆର୍ଟି ଟିମ୍ର, ଇଏ ଆଉ ଗୋଟେ ଟିମ୍ ଆସିଛି, ଯାହାକି ସେ ବର୍ତ୍ତମାନ ଏବେ ଲାଇନ୍ କାମକୁ ରିପେୟାରିଂ କରାଯାଉଛି ଯଥା ଯେ କାହିଁକିନା ଟ୍ରେନ୍ ଦ୍ୱାରା ହିଁ, ଲାଇନ୍ ଦ୍ୱାରା ହିଁ ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ ଯାହାକି ଚଲାପଥ ରହିଛି ବା ଟ୍ରେନ୍ ଚଳାଚଳ ହେଉଛି। ତ ସେହି ସମୟରେ ଦେଖିବା କି ସମ୍ପୂର୍ଣ୍ଣ ଭାବରେ ୫ଟି ବଗିକୁ ଟ୍ରେନ୍ ଟ୍ରାକ୍ରୁ ବାହାର କରିଦିଆଯାଇଛି। ଟ୍ରେନ୍ ଟ୍ରାକ୍ ଯେଉଁ ଲୁହା ପୋଲ ଥିଲା ଭାଙ୍ଗି ଯାଇଥିଲା, ତାକୁ ମଧ୍ୟ ନୂଆ ଟ୍ରେନ୍ ଟ୍ରାକ୍ ଆଣି ଟ୍ରେନ୍ ଟ୍ରାକ୍ରେ ବସାଇ ଦିଆଯାଇଛି। ଇଲେକ୍ଟ୍ରିକ୍ କାମ ଚାଲିଛି। ପାଖାପାଖି ୧୫ରୁ ୨୦ ମିନିଟ୍ ସମୟ ଭିତରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ।
ଗତ କାଲି 8:30 ପରେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ତାପରଠାରୁ ପାଖାପାଖି ଗୋଟେ ଘଣ୍ଟା ପରେ ସେଇ 9ଟାରୁ ବର୍ତ୍ତମାନ ସୁଦ୍ଧା ଯେଉଁ କହିପାରିବା ଟ୍ରେନ୍ର ଯେଉଁ ଖୋର୍ଦ୍ଧା ରେଲୱେ ଡିଭିଜନ ଯେଉଁ ଅଛନ୍ତି, କର୍ମଚାରୀ ଅଛନ୍ତି, ସବୁ ଶ୍ରେଣୀର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଏଠି ଉପସ୍ଥିତ ରହିଛନ୍ତି। ଜୋରଦାର କାମ ଚାଲିଛି। ଯୁଦ୍ଧକାଳୀନ ଭିତରେ ପୁନରୁଦ୍ଧାର କାର୍ଯ୍ୟକୁ ଲାଗି ପଡ଼ିଛନ୍ତି। କେତେ ଶୀଘ୍ର, କେତେ ଜଲ୍ଦି ଏସବୁ ପୁନରୁଦ୍ଧାର ହେଇପାରିବ ସେ ନେଇ ଚିନ୍ତା।
ଯୁଦ୍ଧକାଳୀନ ଭିତରେ କାମ ଚାଲିଛି ଏବଂ ଆଉ ଯାହା ସୂଚନା ରହିଛି, ଆଉ 15 ମିନିଟ୍ ଭିତରେ ସ୍ୱାଭାବିକ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।